ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଆପଣମାନେ ଦେଇଛନ୍ତି ଆମ କାର୍ଯ୍ୟକ୍ରମକୁ ଅଗଣିତ ଭଲ ପାଇବା, ଦେଇଛନ୍ତି ଅଗଣିତ ଶ୍ରଦ୍ଧା। ଆପଣମାନଙ୍କୁ ସାଧୁବାଦ ପୂର୍ବକ ମହାପୁରୁଷଙ୍କର ସେଇ ଜାଇଫୁଲ ମାଳିକାକୁ ଆଲୋଚନା କରିବା। ଅଚ୍ୟୁତାନନ୍ଦ ମହାପୁରୁଷ ଯାହାକୁ ଶିଷ୍ୟ ରାମଦାସଙ୍କୁ ମାଧ୍ୟମ କରି ଆମ୍ଭମାନଙ୍କ ପାଇଁ ସତର୍କ, ତା ସହିତ ଭବିଷ୍ୟତର କିଛି କଥା ରଖିଦେଇ ଯାଇଛନ୍ତି। ଆଉ ଆମ୍ଭେମାନେ ଅନେକ କଥା ମଧ୍ୟ ଯେଉଁ ଜାଇଫୁଲ ମାଳିକାରେ ଅଛି, ଆମେ ତାକୁ ଯଦି ଆଲୋଚନା କରିବା, ତା ଦେହରେ କିଛି ଏମିତି ନିର୍ଯାସ ବାହାରିବ ଯାହାକୁ ଆମକୁ ମୁଖ୍ୟ ମାର୍ଗରେ ପହଞ୍ଚାଇବ। ପୁଣି ତାହା ହେଉଛି ସାଧନା ମାର୍ଗର କଥା। ଆଉ ଯେଉଁ ସାଧନାର ମାର୍ଗର କଥା ଆମ୍ଭେମାନେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆଲୋଚନା କରୁଥିଲୁ, ନୀଳାଚଳରେ ମହାପ୍ରଭୁ ଜଗନ୍ନାଥ ଦାରୁ ରୂପରେ ସ୍ଥିତ ରହି ନାନାଦି ପ୍ରକାର ଲୀଳା କରିବେ। ସେଇ ଦାରୁ ବ୍ରହ୍ମ ପରମ ବ୍ରହ୍ମଙ୍କର ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ ସହିତ ତାଙ୍କ କଥା ଶ୍ରବଣ କରିବା, ଯାହାକୁ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କହିଲେ ସେଇ ଜଗନ୍ନାଥଙ୍କୁ ଭକ୍ତ ଅତି ଭାବରେ ଡାକିବ। ସାଧୁମାନେ କେମିତି ଡାକିବେ, ଭକ୍ତ ପୁଣି କେମିତି ତାଙ୍କୁ ଡାକିବେ? ଜାଇଫୁଲ ମାଳିକା ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? କହିଲେ କଳିର ଯେତେବେଳେ ଶେଷ ସମୟ ଆସିବ, ଅତି ବିକଳର ସହକାର ଭକ୍ତ ଡାକିବ। କ'ଣ କହିଲେ? କହିଲେ ଭକତ ଡାକିବେ ଭୋଳେ, ଭକତ ଡାକିବେ ଭୋଳେ,
ଭକତ ଡାକିବେ ଭୋଳେ, ଭକତ ଡାକିବେ ଭୋଳେ।
ତ୍ରାହି କର ବୋଲି ଡାକ ବିକଳେ ଲୋ ଜାଇଫୁଲ। ସାଧୁ ଡାକୁଥିବେ ଯେ ନିଶ୍ଚଳେ, ସାଧୁ ଡାକୁଥିବେ ଯେ ନିଶ୍ଚଳେ,
ସାଧୁ ଡାକୁଥିବେ ଯେ ନିଶ୍ଚଳେ, ସାଧୁ ଡାକୁଥିବେ ଯେ ନିଶ୍ଚଳେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯେଉଁମାନେ ସଂସାରୀ ଜୀବ, ଇଏ ସଂସାରର ଭୟଙ୍କର ସ୍ଥିତିକୁ ଦେଖି ସେମାନେ ବିକଳ ହୋଇ ମହାପ୍ରଭୁଙ୍କୁ ଡାକିବେ। ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ହେ ପ୍ରଭୁ, ସଂସାର ଭିତରେ ଆମ୍ଭେମାନେ ଭାବୁଛେ କେବଳ ସମୟ ମିଳିଲେ ଟିକେ ଠାକୁରଙ୍କୁ ଡାକିବା। ନାଇଁ, ମନେ ରଖିଥାନ୍ତୁ ଭକ୍ତ ବନ୍ଧୁ, ଆମେ ସଂସାର ଭିତରେ ସବୁ ଗୃହ ଜଞ୍ଜାଳ ଭିତରେ ପଡ଼ିଯାଇଛେ। ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏତେ ବୁଝି, ସମୟ ହେଲେ ଯେ ପ୍ରଭୁଙ୍କୁ ଡାକିବା ତା ନୁହଁ, ସମୟ ବାହାର କରି ପ୍ରଭୁଙ୍କୁ ଡାକିବାକୁ ପଡ଼ିବ ବା ପ୍ରାର୍ଥନା କରିବାକୁ ପଡ଼ିବ। ଏ ସୁନ୍ଦର ସଂସାରକୁ ସୃଷ୍ଟି କରିଛନ୍ତି, ସେ ସଂସାର ଗଢ଼ିଲା ବାଲାଙ୍କ ପାଇଁ ଟିକେ ତ ସମୟ ଦେବା ନା, ପ୍ରାର୍ଥନା କରିବା, ଭଗବତ ଚିନ୍ତନ କରିବା, ବିଶ୍ୱ ମଙ୍ଗଳ ପାଇଁ ଚିନ୍ତା କରିବା। କିଛି ନହେଲେ ନାହିଁ, ଆମେ ସଂସାର ଭିତରେ ଗୋଟିଏ କଥା ତ କହିପାରିବା, ପ୍ରଭୁ ଏତେ ବଡ଼ ସଂସାରରେ ଆମକୁ ସୃଷ୍ଟି କରିଛ, ପ୍ରଭୁ ମୋ ଦ୍ୱାରା କାହାର କିଛି ଏ ଅପରାଧ ନ ହେଉ, ପ୍ରଭୁ ମୋ ଦ୍ୱାରା କାହାର କ୍ଷତି ନ ହଉ, କାହା ପାଖରେ ମୁଁ ଅପରାଧୀ ନ ହୋଇଯା। ଏ କଥାକୁ ସାଧୁ ଡାକିଲା ବେଳେ ବିକଳ ପରିସ୍ଥିତି ଦେଖି ସଂସାରୀ ଜୀବ ଡାକୁଛନ୍ତି, କିନ୍ତୁ ସାଧୁ ତାର ନିଶ୍ଚଳ ଭାବରେ ଡାକୁଛି। ସେ ଜାଣିଛି ପ୍ରଭୁ ଇଏ ସଂସାର ଭିତରେ ଦୁଃଖ ଦେଲା ବାଲା ସୁଖ ଦିଏ, କାହିଁକି ନା ଏ ସଂସାର ହେଉଛି ତାର ଲୀଳା ଆଉ ମାୟା ମାତ୍ର, କ୍ଷଣିକରେ ସେ ନାଶ କରିଦିଏ। ଛୋଟ ଛୁଆମାନଙ୍କୁ ଦେଖିଥିବେ ଆପଣମାନେ, ବାଲି ଘରଟିଏ କରନ୍ତି ଆଉ ତାଙ୍କୁ ଅତି ସୁନ୍ଦର ଭାବରେ ସଜେଇବେ, ପୁଣି ଯେତେବେଳେ ଖେଳ ସରିଯିବ ପୁଣି ଭାଙ୍ଗି ଦେଇ ପଳେଇବେ। ସଂସାର ଏଇଭଳି ଭାବରେ ଭଗବାନଙ୍କର ଲୀଳା ମାତ୍ର ବା ଖେଳ ଘର। ଆଉ ସେଇ ପ୍ରଭୁ ଖେଳ କୋଉଠି କରିବେ? ନୀଳାଚଳରେ ରହି କହୁଛନ୍ତି। ପ୍ରଭୁ ନିଜେ କହୁଛନ୍ତି, କହିଲେ ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶ୍ଚଳେ, ବଉଳ ଲୋ ସେଠାରେ ଥିବି ନିଶ୍ଚଳେ। ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତ ଡାକିବେ ଭୋଳେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତମାନେ ତ୍ରାହି କର ତ୍ରାହି କର ବୋଲି ଡାକିବେ। ଭୟଙ୍କର ସ୍ଥିତିକୁ ଦେଖି ସାରିବା ପରେ ଆଗକୁ ବହୁ ଭୟଙ୍କର ସ୍ଥିତି ଉପୁଜିବ ଭକ୍ତ ବନ୍ଧୁ। ଆମେମାନେ ଆପଣଙ୍କୁ ସେ କଥା ଜଣେଇବୁ। ଆପଣ କାଗଜ କଲମ ଧରିକି ଜାଇଫୁଲ ମାଳିକା ଶୁଣିଲା ବେଳେ ବସନ୍ତୁ, କାହିଁକି ନା ମାଳିକା ହୋଇସାରିଲା ପରେ ନୁହଁ, ଜାଇଫୁଲ ମାଳିକାରେ ଆମେ ଏମିତି କିଛି ତଥ୍ୟ ସଂଗ୍ରହ କରିଛୁ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆଗକୁ ଏଇ ଘଟଣା ଘଟିବ, 100% ଘଟିବ, ଯାହାକୁ 600 ବର୍ଷ ପୂର୍ବରେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ ଜାଇଫୁଲ ମାଳିକାରେ। ସେ କଥା ଆମ୍ଭେମାନେ ଆପଣମାନଙ୍କ ଆଗରେ କହିବୁ, ଆଗକୁ ସତର୍କ କରିବୁ। ତାପରେ ନ ମାନିଲେ ତାହା ଆପଣଙ୍କ ଦୋଷ, କିନ୍ତୁ ଆମ୍ଭେମାନେ ଚେଷ୍ଟା କରିବା। ମହାପୁରୁଷ କ'ଣ କହିଥିଲେ, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି, ଆଗକୁ ଏଇ ଘଟଣା ଘଟିବ। ଆପଣ ସେ ଖାଲରେ ପଡ଼ିବା ପୂର୍ବରୁ କିଛି ନହେଲେ ନାହିଁ ଆପଣ ନୀଳାଚଳ ସ୍ଥିତ ଜଗନ୍ନାଥଙ୍କର ସେ ଦିବ୍ୟ ନାମକୁ ଧରିଥିବେ, କାହିଁକି ନା ସେ ଆପଣଙ୍କ ହାତ ଧରି ତ ଟିକେ ଟାଣି ଆଣିବେ। ଆଉ ସେଇ ଜାଇଫୁଲ ମାଳିକାରେ ସମୟ ବଦଳିଯିବ, ଲୋକ କ'ଣ ହେବେ, ଚରିତ୍ର ବଦଳିବା ସହିତ ଲୋକମାନେ ଋଣଗ୍ରସ୍ତ ହେବେ। ଆଉ ଋଣୀ ଲୋକ ସବୁବେଳେ ଭଗବାନଙ୍କୁ ଡାକିବ, ପ୍ରଭୁ କେମିତି ସୁଝି ଯାଆନ୍ତା କି। ଏ କଥା ଆମେ କହୁନୁ, ଜାଇଫୁଲ ମାଳିକାରେ କଥାକୁ ଲେଖା ହେଇଛି। ଆଉ ମହାପୁରୁଷ କ'ଣ କହୁଛନ୍ତି? କହିଲେ ଏମିତି ସମୟ ଆସିବ ସମସ୍ତ ମଣିଷ ଋଣଗ୍ରସ୍ତ ହେଇଯିବ। କହିଲେ ଋଣଗ୍ରସ୍ତ ହେବେ ନର, ଋଣଗ୍ରସ୍ତ ହେବେ ନର,
ଋଣଗ୍ରସ୍ତ ହେବେ ନର, ଋଣଗ୍ରସ୍ତ ହେବେ ନର।
ଅଧର୍ମ ମାର୍ଗରେ କରି ବେପାର ଲୋ ଜାଇ ଫୁଲ, ଚୋରି କରି ପୋଷିବେ ସଂସାର, ଚୋରି କରି ପୋଷିବେ ସଂସାର,
ଚୋରି କରି ପୋଷିବେ ସଂସାର, ଚୋରି କରି ପୋଷିବେ ସଂସାର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଜାଇଫୁଲ ମାଳିକାରେ ଋଣଗ୍ରସ୍ତ ହେବେ ନର। କିସ୍ତିରେ ଧନ ଆଣି ଏବେ ଦେଖୁନାହାନ୍ତି, ଗାଁ ଗାଁରେ କିସ୍ତି ଆପଣମାନଙ୍କୁ ଶୁଆଇ ଦଉନାହିଁ। ଋଣ କରିବ ଲୋକ, ଋଣୀ ଗୁଡ଼ିକ ବେଶୀ ଅଶାନ୍ତିରେ ରହନ୍ତି। 15 ତାରିଖ ଭରିବାକୁ ପଡ଼ିବ, ମାସଟାରେ ଦେବାକୁ ପଡ଼ିବ। ଆଉ ଶେଷକୁ ବେପାର ପାଇଁ ଆଣିଥିବା ଋଣ ମହାପୁରୁଷ କହୁଛନ୍ତି କେହି ଆଉ ସୁଝି ପାରିବେ ନାହିଁ। ଭାବିଥିବେ ବେପାର ହବ ସୁଝିଦେବି, ମନେ ରଖିଥାନ୍ତୁ ଏ କଥାକୁ। ଋଣ ଆଣିବା ପୂର୍ବରୁ ଆମ୍ଭେମାନେ ଆପଣଙ୍କୁ ସତର୍କ କରୁଛୁ। କାହିଁକି ଜାଇଫୁଲ ମାଳିକାରେ ଲେଖା ହୋଇଛି ଋଣ ଆଣି ସୁଝିବା ବଡ଼ କଷ୍ଟକର ହେଇଯିବ। ଆଉ ଅଧର୍ମ ମାର୍ଗରେ କରି ବେପାର ଆଣିଲା ବେଳେ ଭାରି ଆନନ୍ଦ ଲାଗିବ। ଆଉ ଆପଣ ଋଣ ନ ସୁଝି ପାରିକି ବେପାର କରିବା ପାଇଁ ଆଣିଥିବେ, ଦେଖିଲା ବେଳକୁ ଋଣ ନ ସୁଝି ପାରି ଅଧର୍ମ କରିଚାଲିବେ, ବେପାର ଗୁଡ଼ିକ ଅଧର୍ମ ଭାବରେ ବେପାର କରିବେ, ସବୁ ଭେଜାଲ କରିବେ। ସେ ବନ୍ଧୁ କହିବେ ଆରେ ଯିଏ ସତ୍ୟ ମାର୍ଗରେ ବେପାର କରୁଛି କେତେ ଟଙ୍କା ଲାଭ ପାଉଛି, ତୁ ଶୁଣୁ ଆମ ରାସ୍ତାକୁ ପଳେଇଆ, ଏଇଭଳି ବେପାର କର ଦେଖିବୁ ତ ଲାଭ ଯେ ସାଂଘାତିକ। ଆପଣ ସେଇ ମୋହରେ ପଶିଯିବେ। ଅଧର୍ମ ମାର୍ଗରେ କରି ବେପାର ଲୋ ଯାଇ ଫୁଲ, ଚୋରି କରି ପୋଷିବେ ସଂସାର। ଏ ଋଣ ପାଇଁ ମଣିଷ, ସଂସାର ପାଇଁ ମଣିଷ ଚୋରି କରିବାକୁ ବି ପଛେଇବ ନାହିଁ। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଏ କଥା କେତେ ସତ କେତେ ମିଛ ଆପଣ ଗାଁ ଗହଳି ସହରରେ ରହି ଯେଉଁମାନେ କଥାକୁ ଶୁଣୁଛନ୍ତି ଜାଣିଛନ୍ତି। ଗେଟ୍ରେ ଗୋଟିଏ ତାଲା, ଆପଣ ପୁଣି ଘର ଭିତରେ ଗୋଟିଏ ତାଲା, ପୁଣି ଗାଡ଼ି ରଖିବେ ତା ଦେହରେ ଦୁଇଟା ତାଲା, ତଥାପି ଚୋରି ଚୋରି କରି କୁଟୁମ୍ବ ପୋଷିବେ ସଂସାରୀ। ଋଣଗ୍ରସ୍ତ ଲୋକ ହେବେ ଆଉ ଅଧର୍ମ ମାର୍ଗରେ ବେପାର କରିବେ, ପୁଣି ଚୋରି କରି ପୋଷିବେ ସଂସାର। ସେଦିନ ମହାଭାରତରେ ଯକ୍ଷ ଯୁଧିଷ୍ଠିରଙ୍କୁ ପ୍ରଶ୍ନ ପଚାରିଥିଲା ସୁଖୀ କିଏ? ଆଉ ସେତେବେଳେ ଯୁଧିଷ୍ଠିର ଉତ୍ତର ଦେଇଥିଲେ ପ୍ରକୃତରେ ସୁଖୀ ହେଉଛି ସିଏ ଯିଏ ଜୀବନରେ ଋଣ କରିନାହିଁ, ପ୍ରଥମ। ଦ୍ୱିତୀୟରେ ଯିଏ ନିରୋଗୀ, ଯାହା ଦେହରେ କୌଣସି ରୋଗ ନାହିଁ, ସେଇ ହେଉଛି ସୁଖୀ। ଆଉ ତୃତୀୟ ଯିଏ ନିପ୍ରବାସୀ। ନିପ୍ରବାସୀ କ'ଣ? ନିଜ ଘରେ ରହେ, ନିଜ ଗାଁରେ ରହେ, ଶାଗ ପଖାଳ ହଉ ପଛେ ବାପା ମାଆଙ୍କୁ ଟିକେ ଦେଖେ, ନିଜ ପରିବାରକୁ ଦେଖି ଆନନ୍ଦର ସହକାର ରହେ। କିନ୍ତୁ ସେଇ କୋଟିଏ ଟଙ୍କା ରୋଜଗାର କଲେ କ'ଣ ହବ? ଯିଏ ବାହାରେ ରହିଛି ପ୍ରବାସୀ, ବାପା ମରିଗଲା ଗାଁକୁ ଆସିବୁ ନା ନାହିଁ? ନା ତମେ ପୋଡ଼ିଦିଅ, ମୁଁ ତ ବର୍ଷେ ଏଗ୍ରିମେଣ୍ଟ କରିଛି, ଆଉ କ'ଣ କରିବି, ଏଠୁ କ'ଣ ଯାଇ ହବ? ଲକ୍ଷେ ଟଙ୍କା 5 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ, ଆଉ ଗାଁକୁ ଫେରି ହବ ନାହିଁ। ହେ ସୁଧୀ ସଜ୍ଜନ, ଯିଏ ଗୃହରେ ରହି କୌଣସି ଧନ୍ଦା କରି କୁଟୁମ୍ବକୁ ପୋଷି ପାରିଲା ସେଇ ହେଉଛି ସୁଖୀ।
ବାହାରେ କେତେ ଦୁଃଖ ଆପଣମାନେ ଜାଣିଛନ୍ତି। ଏଇ ଓଡ଼ିଶା ମାଟିରୁ ବହୁତ ଲୋକ ବିଦେଶରେ ରହିଛନ୍ତି, ବାହାରେ ରହୁଛନ୍ତି, ଅନେକ କଷ୍ଟ ସହୁଛନ୍ତି ପରିବାର ପ୍ରତିପୋଷଣ ପାଇଁ। ତାଙ୍କୁ ପଚାରିବେ ଆପଣମାନେ, ଲକ୍ଷ ଲକ୍ଷ ହଜାର ହଜାର ଟଙ୍କା ରୋଜଗାର କଲେ ମଧ୍ୟ ସୁଖ ନାହିଁ, ଗାଁକୁ ଟିକେ ଯାଇପାରୁନାହାନ୍ତି, ଗାଁର ସାଙ୍ଗସାଥି ସହିତ ମେଳରେ ଆନନ୍ଦ ହେଇପାରୁନାହିଁ, ହସ ଖୁସି ନାହିଁ। ଆଉ ପୁଣି ଗାଁକୁ ଆସିଲେ 5 ଦିନ ରହିଥିବେ କି ନାହିଁ, ଅଫିସରୁ ଫୋନ୍ ଆସିବ, ଯିବାକୁ ପଡ଼ିବ। ଆଠୁ କଷ୍ଟ କ'ଣ ଅଛି? ତେଣୁ ଯୁଧିଷ୍ଠିର କହିଲେ, ସେଇ ହେଉଛି ଖୁସି ଯେ ନିପ୍ରବାସ। ଆଉ କିଏ? ଯିଏ ପେଟ ପୁରା ଦୁଇ ଓଳା ଆନନ୍ଦରେ ଖାଇପାରେ, ସେଇ ହେଉଛି ସୁଖୀ। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, ପ୍ରକୃତରେ ସୁଖୀ ସେଇମାନେ ଯେଉଁମାନେ ଋଣ କରିନାହାନ୍ତି। ଯୁଧିଷ୍ଠିରଙ୍କ କଥା ଯକ୍ଷ ଆନନ୍ଦ ହେଇଛନ୍ତି। କିନ୍ତୁ କଳିଯୁଗରେ ମଣିଷ ଆପେ ଆପେ ଦୁଃଖୀ ହେଇଯିବ, କାହିଁକି ନା ଋଣଗ୍ରସ୍ତ ହେଇଯିବ। ଗୋଟେ ପିଲାଟିଏ ଜନ୍ମ ନେଉଛି, ତା ମୁଣ୍ଡରେ ଋଣ ନେଇକି ସେ ଆସୁଛି। ଜନ୍ମିତ ପିଲା ଭାରତ ଋଣରେ ଡୁବି ଯାଉଛି। ଆମେମାନେ ଆପଣମାନଙ୍କୁ କିଛି ନୂଆ ତଥ୍ୟ, ନୂଆ କଥାକୁ ଭେଟି ଦେବା ପାଇଁ ଚାହୁଁଛୁ, ଯାହାକୁ ଶୁଣିଲେ ଆପଣମାନେ ସତର୍କ ରହିପାରିବେ। ମହାପୁରୁଷ 600 ବର୍ଷ ପୂର୍ବେ ଯାହାକୁ ଜାଇଫୁଲ ମାଳିକାରେ ଲେଖିଛନ୍ତି, କହିଲେ କଳିଯୁଗରେ ଏଇଭଳି ଘଟଣା ଘଟିବ, ଅତି ଭୟଙ୍କର ଘଟଣା। ଆଉ ସେ ଘଟଣା କ'ଣ ମହାପୁରୁଷ ଜାଇଫୁଲ ମାଳିକାରେ ଲେଖିଛନ୍ତି। ଆପଣମାନେ ଏ କଥାକୁ କାଗଜ କଲମ ଧରି ଟିପି ରଖନ୍ତୁ। ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। ବାଟରେ ମୁଣ୍ଡ ଗଡ଼ିବ,
ବାଟରେ ମୁଣ୍ଡ ଗଡ଼ିବ, ବାଟରେ ମୁଣ୍ଡ ଗଡ଼ିବ, ବାଟରେ ମୁଣ୍ଡ ଗଡ଼ିବ।
ହଣା କୁଟା ହୋଇ ଜୀବନ ଯିବ ଲୋ ଜାଇଫୁଲ, ଘରେ ଘରେ ରକ୍ତପାତ ହେବ,
ଘରେ ଘରେ ରକ୍ତପାତ ହେବ, ଘରେ ଘରେ ରକ୍ତପାତ ହେବ, ଘରେ ଘରେ ରକ୍ତପାତ ହେବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, ବାଟରେ ମୁଣ୍ଡ ଗଡ଼ିବ, ମୁଣ୍ଡ ବିହୀନ ଶବ, ଅଚିହ୍ନା ଶବ ଉଦ୍ଧାର, ଖାଲି ମୁଣ୍ଡ ଗଣ୍ଡି ମିଳିନାହିଁ, କୋଉଠି ବାଲିରେ ପୋତି ଦିଆଗଲାଣି ତ କୋଉଠି ଗଳିତ ଶବ ଉଦ୍ଧାର। ହେ ସୁଧୀ ସଜ୍ଜନ, ଏ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଏଇଥିରୁ ଆପଣ ପରଖନ୍ତୁ। ସେଇ 600 ବର୍ଷ ପୂର୍ବର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜାଇଫୁଲ ମାଳିକା କେତେ ସତ୍ୟ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଏବେ ଆପଣମାନେ ନିକଟରେ ଦେଖିଲେ ମୁଣ୍ଡ ବିହୀନ ଶବ ଉଦ୍ଧାର କରାଗଲା। ଆଉ ଆପଣମାନଙ୍କର ମହାପୁରୁଷ କ'ଣ କହିଲେ? ହଣାକୁଟା ହେଇ ଜୀବନ ଯିବ। ରାସ୍ତାରେ ବାହାରୁ ଘରୁ ବାହାରକୁ ଆସିବାକୁ ଡର ଲାଗିଲା ନାହିଁ, ଖଣ୍ଡା ବୁଲୁଛି, ପୁଣି କ'ଣ ହବ? ଘରେ ଘରେ ରକ୍ତପାତ ହେବ, ଘରେ ଘରେ ରକ୍ତପାତ ହବ। ସ୍ୱାମୀ ସ୍ତ୍ରୀକୁ ହାଣିଲାଣି ତ ସ୍ତ୍ରୀ ସ୍ୱାମୀକୁ ପୋଡ଼ି ହାଣି ମାରିଲାଣି। ଏଇଭଳି ସ୍ଥିତି ସବୁ ଆଗକୁ ଉପୁଜିବ। ଏ ସୁଧୀ ସଜ୍ଜନ, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ମହାପୁରୁଷ ଏ କଥାକୁ ଲେଖିଛନ୍ତି। ମାଳିକା ସବୁ ନୂଆ ଶୁଣିବେ ଆଉ ସବୁ ନୂଆ ଦେଖିବେ ଏ କଳି ଯୁଗରେ। ମାଳିକା ସେଥିପାଇଁ ସତର୍କ କରିଦେଇଛନ୍ତି। ହେ ସୁଜ୍ଞଜନ, ହେ ଜ୍ଞାନୀଜନ, ଟିକେ ଅଧର୍ମ ମାର୍ଗକୁ ଛାଡ଼ି ଧର୍ମ ମାର୍ଗକୁ ଆ, ଅନ୍ୟାୟ ପଥକୁ ଛାଡ଼ି ନ୍ୟାୟ ପଥ, କ୍ରୋଧ ହିଂସା ଠାରୁ ଦୂରରେ ରହ। କେତେ ଦିନର ମଣିଷ ଜୀବନ? କଳିଯୁଗରେ ତୁ କ'ଣ ଦଣ୍ଡ ଦେବୁ, ତୁ କ'ଣ ଖଣ୍ଡା ଧରିଛୁ? 12 ହାତ ଖଣ୍ଡା ଆସିବ, ପାପୀମାନେ ମେଳ୍ଛ ସଂହାର। ସେଇ ସମୟକୁ ଟିକେ ଅପେକ୍ଷା କର। ଆମେ ଦଣ୍ଡ ଦେବାକୁ କିଏ? ଆମର ଯଦି କ୍ଷତି ହୋଇଛି, ଜଣେ ଅନ୍ୟାୟ କରୁଛି, ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ ତାର ମଙ୍ଗଳ ହେଉ, ଶାନ୍ତି ଫେରି ଆସିବ। ଆଉ ତା ସହିତ ମହାପୁରୁଷ କହୁଛନ୍ତି, କଳିଯୁଗରେ ଏଇଭଳି ଭାବରେ ଅଚିହ୍ନା ମୃତଦେହ ଉଦ୍ଧାର ହେଲାଣି ତ କୋଉଠି ଆପଣମାନେ ଖବର ମାଧ୍ୟମରେ ଶୁଣିବେ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଜି ଏଇଭଳି ହିଂସା ଘଟିଛି, ରକ୍ତପାତ ଘଟିଛି। ଆଉ ମହାପୁରୁଷ ତାକୁ କହୁଛନ୍ତି ଘରେ ଘରେ ରକ୍ତପାତ ହବ। ଆଉ ତା ସହିତ ଏଇ କଳିଯୁଗରେ ନାନାଦି ପ୍ରକାର ବିଲକ୍ଷଣ ଘଟିବ। ଆଉ ଯେଉଁଦିନ କଳି ଶେଷ ହବ, ତାର ମଧ୍ୟ ଲକ୍ଷଣ ଆମ୍ଭେମାନେ ଆପଣମାନଙ୍କ ଆଗରେ କହିବୁ। ଆଉ ସେ ଲକ୍ଷଣକୁ ଦେଖି ସାରିବା ପରେ ଆପଣ ଭାବି ନେବେ ଆଉ କଳିଯୁଗ ଆଉ ବେଶୀ ସମୟ ନୁହଁ। ଆପଣ କହିବେ ପରା 4,32,000 ଆୟୁଷ କଳିର ମାତ୍ର 5,000 ବର୍ଷ ଭୋଗ ସରିଲାଣି, ଆପଣ କ'ଣ କହିଲେଣି କଳି ଶେଷ ହୋଇଗଲାଣି ବୋଲି? ହେ ଶ୍ରୋତା ବନ୍ଧୁ, ମଣିଷ ପାପ ଯେତିକି କରୁଛି ତାର ଫଳସ୍ୱରୂପ ଆୟୁଷ ହରଣ ହେବା ସହିତ ଯୁଗର ମଧ୍ୟ ଆୟୁଷ ସରୁଛି। ଆଉ କ'ଣ ଏମିତି ବିଲକ୍ଷଣ ଘଟିବ, କ'ଣ ଏମିତି ଅଦ୍ଭୁତ ଆଶ୍ଚର୍ଯ୍ୟ ଘଟଣା ଘଟିବ? ଆପଣ କଳି ଶେଷର ଲକ୍ଷଣ ଶୁଣିବା ପାଇଁ ଚାହୁଁଛନ୍ତି ତ? କ'ଣ ଏମିତି ଅଦ୍ଭୁତ ଘଟଣା ଘଟିବ ଯେଉଁ ଅଦ୍ଭୁତ ଆଶ୍ଚର୍ଯ୍ୟକୁ ଦେଖି ସାରିଲା ପରେ ଆମେମାନେ ଅନୁଭବ କରିବା ଯେ କଳି ଶେଷ ଆସିଲାଣି? ମହାପୁରୁଷ କ'ଣ ଏ ବିଷୟରେ କିଛି ଲେଖିଛନ୍ତି? ଆମେ ସେଇ କଥାକୁ ଆଲୋଚନା କରିବା। କ'ଣ ଏମିତି ଆଶ୍ଚର୍ଯ୍ୟ ଘଟଣା ଘଟିବ? ମହାପୁରୁଷ କହୁଛନ୍ତି, କହିଲେ କ'ଣ ହବ? କହିଲେ କଳି ଶେଷେ ବାବୁ ପୁଣି ଏମନ୍ତ ଘଟିବ, 3 ବରଷର କନ୍ୟା ରଜବତୀ ହେବ।
ଜୟ ଜୟ ଜଗନ୍ନାଥ ନୀଳଗିରିବାସୀ, ଅଭିନବ ଜଳଧର ସୁନ୍ଦର ମୂରତି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି କଳିଯୁଗରେ ଆଶ୍ଚର୍ଯ୍ୟ ଘଟଣା ଘଟିବ। ଆପଣ ଖାତା କଲମରେ ଲେଖି ରଖନ୍ତୁ। କଳି ଶେଷ ବାବୁ ପୁଣି ଏମନ୍ତ ଘଟିବ, 3 ବରଷର କନ୍ୟା ରଜବତୀ ହେବ। ଆଉ ହେ ସୁଧୀ ସଜ୍ଜନ, ଖାଲି ସେତିକି ନୁହଁ, ଅନେକ ଲୀଳା ହବ। କେଉଁ ଜାଗାରେ ହବ? ମହାପୁରୁଷ କହୁଛନ୍ତି ସେଇ ସମୟ ଭିତରେ ଚାରିଦିଗର ଭକ୍ତ ଏକାଠି ହେବେ। କେଉଁ ଜାଗାରେ ଏକାଠି ହେବେ? କଳି ଶେଷ ସମୟରେ। କେଉଁ ଜାଗାରେ ଲୀଳା ହବ? ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କହିଲେ ବିରଜା ମଣ୍ଡଳେ ପୁଣି ନାନା ଲୀଳା ହେବ, ଓଳା ଶୁଣି ଚାରିଦିଗେ ଭକ୍ତ ମେଳି ଠାବ।
ଜୟ ଜୟ ଜଗନ୍ନାଥ ନୀଳଗିରିବାସୀ, ଅଭିନବ ଜଳଧର ସୁନ୍ଦର ମୂରତି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବିରଜା ମଣ୍ଡଳେ ପୁଣି ନାନା ଲୀଳା ହବ, ଆଉ ଓଳାଶୁଣିରେ ଚାରିଦିଗ ଭକ୍ତମାନଙ୍କର ଏକାଠି ହବ। ଖାଲି ସେତିକି ନୁହଁ, ମହାପୁରୁଷ କହୁଛନ୍ତି ସେଇ ଯାଜପୁର ଜଳମଗ୍ନ ହବ। ଆମେ ମନେ ଆଗରୁ ଆଲୋଚନା କରିଥିଲେ କଥା, ପୁନଶ୍ଚ ଜାଇଫୁଲ ମାଳିକାରେ ଏ ଘଟଣା କ'ଣ ଘଟଣା ଘଟିବ ସେ କଥା ମଧ୍ୟ ଆମେମାନେ ଆପଣମାନଙ୍କୁ ଶ୍ରବଣ କରାଇବୁ। ମହାପୁରୁଷ ଅଚ୍ୟୁତ କ'ଣ କହିଛନ୍ତି ଆ ଉପରେ ଜାଇଫୁଲ ମାଳିକାରେ? ତ ସହିତ ଯେଉଁ ଯାଜପୁରର ମାଟି କଥା ପଡ଼ିଲା, ସେଇ ଯାଜପୁର ମାଟି ଆପଣ ଜାଣିଛନ୍ତି ଗଦା କ୍ଷେତ୍ର। ଯେତେବେଳେ ଶ୍ରୀ ଜଗତର ନାଥ ଜଗନ୍ନାଥ ଦାରୁ ଭାସି ଭାସି ଆସିଲା, ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ ଦାରୁ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ଜ୍ୱଳନ୍ତ ପିଣ୍ଡ ଶ୍ରୀ ଦାରୁ ହୋଇଗଲା। ଯେତେବେଳେ ମହାପ୍ରଭୁ ଶ୍ରୀ କୃଷ୍ଣ କ'ଣ କରିଛନ୍ତି, ଦେହ ଛାଡ଼ିଛନ୍ତି ଯାରା ଶବର ସର ଆଘାତରେ, ସେତେବେଳେ ତାଙ୍କ ପାଖରେ ଥିବା ଶଙ୍ଖ ଚକ୍ର ଗଦା ପଦ୍ମ ଖସି ପଡ଼ିଲା। ଶଙ୍ଖ ପଡ଼ିଲା ଯେଉଁଠି ଶଙ୍ଖ କ୍ଷେତ୍ର, ସେ ହେଉଛନ୍ତି ଶଙ୍ଖନାଭି ମଣ୍ଡଳ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ, ସେ ସ୍ଥାନ ହେଲା ଶଙ୍ଖନାଭି ମଣ୍ଡଳ। ଶଙ୍ଖ ପଡ଼ିଲା ଯେଉଁଠି ସେ ହେଉଛନ୍ତି ନୀଳାଚଳ ଧାମ ଶ୍ରୀକ୍ଷେତ୍ର ପୁରୀ। ଚକ୍ର ଯେଉଁଠି ଖସିଲା ସେ ହେଉଛନ୍ତି ଚକ୍ରକ୍ଷେତ୍ର ବା ଅର୍କକ୍ଷେତ୍ର କୋଣାର୍କ। ଶଙ୍ଖ ଗଲା ଚକ୍ର, ତାପରେ ଆସିଲା ଆପଣମାନଙ୍କର ଗଦା ଖସିଲା ଯାଜପୁର ଠାରେ, ସେ ହେଉଛନ୍ତି ମା ବିରଜାଙ୍କର ସେ ପବିତ୍ର ସ୍ଥାନ। ଆଉ ଆପଣମାନେ ଜାଣି ଆନନ୍ଦ ହେବେ, ପଞ୍ଚକୋଶୀ ନୀଳାଦ୍ରି ମଣ୍ଡଳ, କିନ୍ତୁ 16 କୋଶୀ ହେଉଛନ୍ତି ଯାଜପୁର ବା ଯଜ୍ଞ ନଗର ବୋଲି କୁହାଯାଏ, ଯାଜନଗର ବୋଲି କୁହାଯାଏ। ଅନେକ ଯଜ୍ଞ ହେଲା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ 16 ମଣ୍ଡପ ହେଲେ ଯଜ୍ଞ ମଣ୍ଡପ ନାହିଁ। ଯଜ୍ଞ ସହସ୍ର ବାର ସହସ୍ର ଥର ଯଜ୍ଞ ହୋଇଛନ୍ତି। ସେଇ ଯାଜପୁର ମାଟିକୁ ପ୍ରଣାମ କରିବା। ଯାଜପୁର ଭକ୍ତ ଯେଉଁମାନେ ଦେଖୁଛନ୍ତି ଏ ଜାଇଫୁଲ ମାଳିକାକୁ, ଆନନ୍ଦିତ ନିହାତି ହେବେ। ଏ ଯାଜପୁର ମାଟି, ସେଠି ବିରଜାଙ୍କ ଶାସନ ଚାଲିବ। ମହାପୁରୁଷ ଲେଖିଛନ୍ତି ବଡ଼ ସୁନ୍ଦର ଭାବର କଥା, ଏ ଷୋଳକୋଶୀ ହେଉଛନ୍ତି ବିରଜା ମଣ୍ଡଳ। ଆଉ ପୁଣି ମହାପୁରୁଷ କହୁଛନ୍ତି ପଦ୍ମ କେଉଁଠି ରହିଲା? ପଦ୍ମ ରହିଲା ଆପଣମାନଙ୍କର, ପଦ୍ମ ପଡ଼ିଲା ନେମାଳ ବନରେ, ସେଠି ହେଲା ପଦ୍ମବନ, ଅର୍ଥାତ୍ ପଦ୍ମକ୍ଷେତ୍ର ହୋଇଗଲା। ତେଣୁ ମହାପୁରୁଷ କହୁଛନ୍ତି କ'ଣ କହିଲେ? କହିଲେ ଏହାର ଯଜ୍ଞପୁରୀ ନାମ ଯାଜପୁର ମାଟି। ଆଉ ଯେଉଁଥିରେ ମହାପୁରୁଷ କହୁଛନ୍ତି କଳିଯୁଗରେ ରାଜା କେହି ରହିବେ ନାହିଁ, ସେଠି ଆଉ ସଂସାର ବିରଜା ଶାସନ ଚାଲିବ। ମହାପୁରୁଷ କହୁଛନ୍ତି, କହିଲେ ରାଜା ବୋଲି କେହି ରହିବେ ନାହିଁ,
ରାଜା ବୋଲି କେହି ରହିବେ ନାହିଁ,
ଏ ବିରଜା ଶାସନ ହୋଇବ ମହି,
ବିରଜା ଶାସନ ହୋଇବ ମହି,
ଏ ଅଜଣା ବେମାରୀ କାଳ ଘୋଟିବ,
ଅଚଳା ବେମାରୀ କାଳ ଘୋଟିବ,
ଏ ବୈଦର ବୁଦ୍ଧି ବଣା ହୋଇବ,
ବୈଦର ବୁଦ୍ଧି ବଣା ହୋଇବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ରାଜା ବୋଲି କେହି ରହିବେ ନାହିଁ। ଆପଣମାନେ ଏ କଥାକୁ ଅନୁଭବ କରିସାରିଲେ ଆଉ ରାଜା ଅଛନ୍ତି? ସବୁ ମନ୍ତ୍ରୀ, ଜଳ ସମ୍ପଦ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ, ଆପଣମାନେ ସମସ୍ତେ ଜାଣିଛନ୍ତି ରାଜ୍ୟର ଖାଲି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସବୁ ମନ୍ତ୍ରୀ, ଆଉ ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ, ଖାଲି ମନ୍ତ୍ରୀ ଚାଲିଛନ୍ତି। ରାଜା ଶ୍ରୀକ୍ଷେତ୍ରରେ ରହିବେ। ଆପଣମାନେ ପୂର୍ବରୁ ଶୁଣେ ଆଳି ରାଜା, ପୂର୍ବରୁ କନିକା ରାଜା, ନୟାଗଡ଼ ରାଜା, କୁଜଙ୍ଗ ରାଜା, ଆଉ ସେ ରାଜ୍ୟ ଶାସନ କୁଆଡ଼େ ପଳେଇଲା? ମନ୍ତ୍ରୀ ଶାସନ ଚାଲିବ ମହାପୁରୁଷ କହୁଛନ୍ତି, ଆଉ ରାଜ୍ୟ ଶାସନ ରହିବନି। ଆଉ ଯିଏ ରାଜା ରହିବେ ଆପଣ ଜାଣିଛନ୍ତି, ନବକୋଟି କର୍ଣ୍ଣାଟକ କଳେ ବର୍ଗେଶ୍ୱର ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ, ସିଏ ରାଉତ ଭାବରେ ସେବକ ଭାବରେ ରହିବେ, ଆଉ ରାଜ୍ୟ ଶାସନ ରହିବନି। ଆଉ ଅଜଣା ବେମାରୀ କାଳ ଘୋଟିବ, ବୈଦର ବୁଦ୍ଧି ବଣା ହୋଇବ। ବୈଦର ବୁଦ୍ଧି ମଧ୍ୟ ଏ ଯେଉଁ ମହାମାରୀ କରୋନାର ସମୟ ବୈଦ ବୁଦ୍ଧି ବଣା ହୋଇଗଲାଣି। ଖାଲି ଲକଡାଉନ, ସଟଡାଉନ, ପୁଣି ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର ଚାଲିଛି। ତେଣୁ ସେଇଭଳି ଭାବରେ ବୈଦର ବୁଦ୍ଧି ମଧ୍ୟ ବଣା ହେଇଗଲା। ଅଚ୍ୟୁତ ମହାପୁରୁଷ କହୁଛନ୍ତି ବୈଦର ବୁଦ୍ଧି ବଣା ହୋଇବ। ତେଣୁ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହୋଇ ଚାଲିଛି। ଆମେ ସେଇ ସତ୍ୟ କଥାକୁ ନେଇ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ମହାପୁରୁଷ ଜାଇଫୁଲ ମାଳିକାରେ ଏ ବିଷୟରେ କ'ଣ ରଚନା କରିଛନ୍ତି ସେ ପଦକୁ ନେଇ ଆମ୍ଭମାନଙ୍କର ଆଲୋଚନା ରହିବ। ଆପଣମାନେ ନିହାତି ଶ୍ରବଣ କରିବେ ଜାଇଫୁଲ ମାଳିକା। କିନ୍ତୁ ଆଜି ତ ସମୟ ହୋଇଯାଇଛି ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।